ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଧରାହେଲେ ରୋଡ୍ ରୋମିଓ। ୭ ଜଣ ରୋଡ୍ ରୋମିଓଙ୍କୁ ଧରିଲା କମିଶନରେଟ୍ ପୋଲିସ। ସିସିଟିଭି ଆଧାରରେ ସେମାନଙ୍କୁ ଅଟକ ରଖାଯାଇଛି। ଧରାପଡ଼ିଥିବା ୭ ଜଣଙ୍କୁ ଚନ୍ଦକା ଥାନାରେ ପଚରାଉଚରା ପୋଲିସ ତରଫରୁ କରାଯାଉଛି। ରାତିରେ ଫେରୁଥିବା ସମୟରେ ୭ ଜଣ ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିଲେ। ଯାହା ମୂଳ ଘଟଣା ଥିଲା, ଯେଉଁ ଘଟଣାର ଅଭିଯୋଗ ଦେବା ପାଇଁ ଆସିଥିଲେ, ପୋଲିସରେ କମ୍ପ୍ଲେନ୍ ପାଇଁ ଆସିଥିଲେ, କିନ୍ତୁ ତାପରେ ଅନେକ ଘଟଣା ଘଟିଗଲା। କିନ୍ତୁ ଏହି ମୂଳ ଘଟଣାରେ ବର୍ତ୍ତମାନ ପୋଲିସ ୭ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳୁଛି। ଚନ୍ଦକା ଥାନା ପରିସରରୁ ଆମ ସହିତ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ୁଛନ୍ତି। ଅତୁଲ୍ୟ, ମୂଳ ମାମଲା, ଯେଉଁ ମାମଲାକୁ ନେଇ ଗୁରବନ୍ତ ସିଂ ଆସିଥିଲେ ଭରତପୁର ଥାନାରେ ଅଭିଯୋଗ କରିବା ପାଇଁ, ଏ ମାମଲାରେ ବର୍ତ୍ତମାନ ୭ ଜଣ ସସ୍ପେକ୍ଟ ଯାହାଙ୍କୁ ଅଟକ ରଖାଯାଇଛି, ଏ ବାବଦରେ ଅପଡେଟ୍ କ'ଣ?
ବିଲକୁଲ, ସେଦିନ ରାତିରେ ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଚନ୍ଦକା ଅଞ୍ଚଳରେ ହିଁ ଏକ ରେଷ୍ଟୁରାଣ୍ଟରେ ଖାଇଥିଲେ, ଭରତପୁର ଅଭିମୁଖେ ଯାଉଥିଲେ। ସେହି ସମୟରେ ତାଙ୍କର କିଛି ଯୁବକଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଥିଲା। ସେ ଯୁବକମାନେ ଅସଦାଚରଣ କରିଥିଲେ, ଯେଉଁ ରୋଡ ରୋମିଓ ମାନେ ବାନ୍ଧବୀକୁ ଅସଦାଚରଣ କରିଥିଲେ, ଭିନ୍ନ ଭିନ୍ନ କମେଣ୍ଟ କରିଥିଲେ, ଯାହାକୁ କେନ୍ଦ୍ର କରି ସେମାନେ ଉଭୟଙ୍କ ଭିତରେ କିଛି ସମୟ ପାଇଁ ବଚସା ହୋଇଥିଲା ଏବଂ ତାପରେ ହିଁ ସେମାନେ ଭରତପୁର ଥାନା ଯାଇଥିଲେ ଅଭିଯୋଗ କରିବା ପାଇଁ, ଯେଉଁଥିପାଇଁ ଆର୍ମି ପୋଲିସ କଳି ହୋଇଛି, ତୁମୁଳ କାଣ୍ଡ ହୋଇଛି। ସେହି ମୂଳ ମାମଲାକୁ ବର୍ତ୍ତମାନ ପହଞ୍ଚିଛି ଚନ୍ଦକା ଥାନାରେ। ଗୁରବନ୍ତ ସିଂଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ଯେଉଁ ରୋଡ ରୋମିଓ ରହିଥିଲେ ୭ ଜଣ, ଯେହେତୁ ଗୁରବନ୍ତ ସିଂ ଅଭିଯୋଗ କରିଥିଲେ 10ରୁ 11 ଜଣ ଯୁବକ ତାଙ୍କୁ ଅସଦାଚରଣ କରିଥିଲେ, ଆସଲ୍ଟ କରିଥିଲେ, ସେଥିରୁ ୭ ଜଣକୁ ଅଟକ ରଖିକି ପଚରାଉଚରା କରୁଛି। ଅନ୍ୟପଟେ ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚର 3ଟି ଟିମ୍ ପହଞ୍ଚିଛି। ଜଣେ ଗ୍ରାଉଣ୍ଡ ଯାଇଛନ୍ତି, ସରଜମିନ ତଦନ୍ତ କରିଛନ୍ତି, ଅନ୍ୟପଟେ ମାମଲାକୁ ଜଣେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରୁଛନ୍ତି ଏବଂ ଅନେକ ଆଉ ଏକ ଟିମ୍ ଯେଉଁଥିରେ ମହିଳା ଟିମ୍, ମହିଳା ସଦସ୍ୟ ମଧ୍ୟ ରହିଛନ୍ତି, ସେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସେ ୭ ଜଣଙ୍କୁ ପଚରାଉଚରା କରୁଛି ଯେ ପ୍ରକୃତରେ ସେଦିନ ରାତିରେ କଣ ଘଟିଥିଲା, କିଭଳି ଏମାନେ କଣ କଣ ତାଙ୍କ ସହିତ ଘଟଣା ଘଟାଇଥିଲେ, କଣ ଯୋଉ ଅଭିଯୋଗ ରହିଥିଲା, ଏମାନେ ପ୍ରକୃତରେ ତାଙ୍କ ସହିତ ଅସଦାଚରଣ କରିଛନ୍ତି ନା ନାହିଁ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଚନ୍ଦକା ଥାନା ଭିତରେ ପଚରାଉଚରା କରାଯାଉଛି। ତାପରେ ହିଁ ସେମାନେ ଭରତପୁର ଥାନାକୁ ଯାଇଥିଲେ ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ, ଯେଉଁଠି ଉଭୟକୁ ପୋଲିସ ଦୁର୍ବ୍ୟବହାର କରିଥିଲା, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିଲା ଏବଂ ତାପରେ ସେ ଅଭିଯୁକ୍ତ ହୋଇ ସାଜି କୋର୍ଟ ଚାଲାଣ ତାଙ୍କୁ କରିଥିଲା ବୋଲି ଅଙ୍କିତା ପ୍ରଧାନ ଯାହା ଗତକାଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ସଦସ୍ୟ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଯେଉଁ ୭ ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ପଚରାଉଚରା କରାଯାଉଛି। ଆମେ ଦେଖିବାକୁ ଚାହିଁବୁ ଥାନା ଅଧିକାରୀଙ୍କ ଚାମ୍ବରରେ ବର୍ତ୍ତମାନ ଯେହେତୁ ରହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ଆମେ କିଛି ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେତେବେଳେ ଇଏ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି, ତଦାରଖ କରୁଛି, ପଚରାଉଚରା କରୁଛନ୍ତି କଣ ରହିଥିଲା। ଅନେକ ଦସ୍ତାବିଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସିସିଟିଭି ଫୁଟେଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଥାନା ଭିତରେ କଣ ହେଇଥିଲା ତା ମଧ୍ୟ ସେ ଭିଡିଓ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି। ଏ ସମାନ ଦିଗକୁ ନେଇ ସବୁ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସର ଭୂମିକା କଣ ଥିଲା ଯେତେବେଳେ ସେମାନେ ଅଭିଯୋଗ କଲେ, ଭରତପୁର ଥାନାରେ ପୋଲିସର ଭୂମିକା କଣ ଥିଲା, ପୋଲିସରେ ମହିଳା ଏସ୍ଆଇ କିଭଳି ବ୍ୟବହାର କରିଥିଲେ, ଯେତେବେଳେ ଗୋଟେ ଭିଡିଓ ସାର୍ବଜନୀନ ହୋଇସାରିଲାଣି ଯେ ଅଙ୍କିତା ଯୋଉ ବାନ୍ଧବୀ ରହିଛନ୍ତି ସେ କିଭଳି ଥାନାରେ ବ୍ୟବହାର କରୁଛନ୍ତି, ଥାନା ଅଧିକାରୀମାନେ କେମିତି ବ୍ୟବହାର କରୁଛନ୍ତି ଏବଂ ଡୋର ଖୋଲୁଛନ୍ତି, ଏ ସବୁ ବିଷୟରେ ଆପଣ ପୁରା ଯୋଉ ଦୃଶ୍ୟ ରହିଛି ତାହା ପୁରା ସାର୍ବଜନୀନ ହୋଇସାରିଛି। ତେଣୁ ନିହାତି ପୋଲିସର ଭୂମିକା କଣ ରହିଥିଲା, ଅଭିଯୋଗକାରୀଙ୍କ କଣ ରହିଥିଲା, ଇଏ ସବୁ ବର୍ତ୍ତମାନ ତାକୁ ତଦାରଖ କରାଯାଉଛି। ଏପଟେ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି। ଏପଟେ ଚନ୍ଦକା ଥାନା ଅଧିକାରୀ ରହିଛନ୍ତି, ଏସିପି ରହିଛନ୍ତି, ତମାମ ଅଧିକାରୀମାନେ ଯୋଉ ରହିଛନ୍ତି, ବିଶେଷ କରି ଭୂମିକା ରହୁଛି ମୂଳ ମାମଲାରେ କଣ ଘଟିଥିଲା, ମୂଳ ମାମଲାରେ ପ୍ରକୃତରେ ଯୋଉ ଯୁବକମାନେ ଅସଦାଚରଣ କରିଥିଲେ ସେଠି ଗଣ୍ଡଗୋଳ ହୋଇଥିଲା କି, ସେଠି ମାଡ଼ଗୋଳ ହୋଇଥିଲା କି, ସେମାନେ ଆହତ ହୋଇଥିଲେ କି ନା ଭରତପୁରରେ ହିଁ ଗଣ୍ଡଗୋଳ ହୋଇଥିଲା, ଏ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ଏବଂ ଏଠି ଯୋଉ ସିସିଟିଭି ସେ ଅଞ୍ଚଳ ରହିଛି, ଯେହେତୁ ଚନ୍ଦକା ଥାନା ଅଧୀନରେ ସେ ଅଞ୍ଚଳ ଆସୁଛି, ତେଣୁ ସେଠାକାର ସମସ୍ତ ସିସିଟିଭିକୁ ଚନ୍ଦକା ଥାନା ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। 10ରୁ 11 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା, ୭ ଜଣଙ୍କୁ ଅଟକ ରଖିଛି, ଆଉ ସେ 4 ଜଣ କିଏ, ତମାମ ବର୍ତ୍ତମାନ ସବୁ କ୍ଷେତ୍ରକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସନ୍ଧ୍ୟା ସୁଦ୍ଧା ଯାହା ବର୍ତ୍ତମାନ ଏକ ବିଶେଷ ସୂଚନା ଆସି ପହଞ୍ଚୁଛି, ସନ୍ଧ୍ୟା ସୁଦ୍ଧା କିଛି ଭିଡିଓ, ସିସିଟିଭି ଭିଡିଓ ଥାନାର ଆଉ କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିପାରେ। ଇଏ ବର୍ତ୍ତମାନ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ ଯୋଉ 7 ଜଣଙ୍କ ବୟାନ ହୁଏତ ଯେତେବେଳେ କ୍ରାଇମବ୍ରାଞ୍ଚ ଦେଇସାରିବେ ତାପରେ ତାକୁ ସାର୍ବଜନୀନ ମଧ୍ୟ କରାଯାଇପାରେ, ଯେତେବେଳେ ପୁରା ରାଜ୍ୟରେ ପୋଲିସର।
ଯେଉଁ ୭ ଜଣଙ୍କୁ ଅତୁଲ୍ୟ ବର୍ତ୍ତମାନ ଅଟକ ରଖାଯାଇଛି, କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରୁଛି, ଏମାନଙ୍କୁ କେଉଁ ଆଧାରରେ କ'ଣ ବର୍ତ୍ତମାନ ଅଟକ ରଖାଯାଇଛି? କ'ଣ ସେଭଳି କୌଣସି ରୋଡର ସିସିଟିଭି ଫୁଟେଜ ମିଳିଥିଲା କି, ଯେଉଁଥିରେ ଜଣାପଡୁଥିଲା କି ମେଜର ଯେତେବେଳେ ଆସୁଥିଲେ ତାଙ୍କ ପଛରେ ଏଇମାନେ ହିଁ ଥିଲେ, ସେଇ ଆଧାରରେ ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ବିଲକୁଲ, ଯେହେତୁ ମୂଳ ମାମଲା ରହିଥିଲା, ଗୁରବନ୍ତ ସିଂ ଅଭିଯୋଗ କରିଥିଲେ ଯେ ତାଙ୍କୁ ବାନ୍ଧବୀ ଏବଂ ତାଙ୍କୁ କିଛି ଯୁବକ ମାନେ, ରୋଡ ରୋମିଓ ମାନେ ବିଳମ୍ବିତ ରାତିରେ ଅସଦାଚରଣ କରିଥିଲେ ଏବଂ ସେମାନେ ହିଁ ତାଙ୍କୁ ହାତାପାଇ ହେଇଥିଲା ଏବଂ ଉଭୟଙ୍କୁ ଆକ୍ରମଣ କରିଥିଲେ, ଅସଦାଚରଣ କରିଥିଲେ। ସେହି ମୂଳ ମାମଲାକୁ ନେଇ ଯେତେବେଳେ ଗତକାଲି ଡିଜିପି କହିସାରିଛନ୍ତି, ତାପରେ ପରେ ଗୁରବନ୍ତ ସିଂଙ୍କର ଏକ ଅଭିଯୋଗ, ସେମାନେ ଲିଖିତ ଅଭିଯୋଗ କରିଥିଲେ ଚନ୍ଦକା ଥାନାରେ। ସେଇ ଅଭିଯୋଗ ଆଧାରରେ ପାଞ୍ଚଟି ଦଫା ଲଗାଇ ବର୍ତ୍ତମାନ ତଦନ୍ତ କରୁଥିଲା ଚନ୍ଦକା ଥାନା ପୋଲିସ ଏବଂ ସେଇ ଆଧାରରେ ହିଁ ଏ ୭ ଜଣ ରୋଡ ରୋମିଓଙ୍କୁ ପୋଲିସ ଉଠାଇଛି। ସିସିଟିଭି ଫୁଟେଜ ଆଧାରରେ ଯୁବକଙ୍କୁ ଚିହ୍ନଟ କରାଗଲା। ଏ ଯୁବକମାନଙ୍କୁ ଡାକି ବର୍ତ୍ତମାନ ପଚରାଉଚରା କରୁଛି ଚନ୍ଦକା ଥାନା ପୋଲିସ ଟିମ୍, ପଚରାଉଚରା କରୁଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଯୋଉ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ସେ ମଧ୍ୟ ପଚରାଉଚରା କରୁଛି ଯେ ସେଦିନ ରାତିରେ ମୂଳ କଥା ହଉଛି କଣ ଘଟିଥିଲା, ସେଠି ମାଡ଼ଗୋଳ ହୋଇଥିଲେ କି, ସେଠି ଗଣ୍ଡଗୋଳ ହୋଇଥିଲା କି, ସେଠି ହାତାପାଇ ହୋଇଥିଲେ କି ଏବଂ କିଭଳି ପ୍ରକାର ୟାଙ୍କର ଉଭୟ ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କର କଣ ବ୍ୟବହାର ରହିଥିଲା, ଏ ରୋଡ ରୋମିଓ ମାନଙ୍କର କଣ ବ୍ୟବହାର ରହିଥିଲା, ୟାକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ଅନ୍ୟ ଯୋଉ ୪ ଜଣ ସହଯୋଗୀ ରହିଥିଲେ ସେମାନଙ୍କର, ସେମାନେ କିଏ, କେଉଁଭଳି ସିକ୍ୱେନ୍ସ ସମୟରେ ଥିଲା, ୟାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ହୁଏତ ଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ, ପୋଲିସ କିଛି ତଥ୍ୟ ଦେଇପାରେ। ଯେତେବେଳେ ତମାମ ରାଜ୍ୟରେ ପୋଲିସର ଛବି ମଳିନ ହୋଇଛି, ଦେଶ ସାରା ଓଡ଼ିଶା ପୋଲିସର ଛବିକୁ ନେଇକି ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେତେବେଳେ ହୁଏତ ସନ୍ଧ୍ୟା ସୁଦ୍ଧା ଏମିତି କିଛି ଅପଡେଟ୍ ଆସିପାରେ ଯେଉଁଥିରେ କି ପୋଲିସ କିଛି ତଥ୍ୟ ଦେଇପାରେ, ଯେଉଁ ଯୁବକମାନେ ଅଟକ ରହିଛି ସେମାନେ କିଛି ତଥ୍ୟ ଦେଇପାରନ୍ତି। ଅନ୍ୟପଟେ ଯେତେବେଳେ ଭରତପୁର ଥାନାରେ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚି ସାରିଛନ୍ତି, ସେଠି ମଧ୍ୟ ସେ ମଧ୍ୟ ତାକୁ ତନାଘନା କରାଯାଉଛି। ଯେଉଁ ରିପୋର୍ଟ ସେ ମାଗିଥିଲେ ଥାନା ଅଧିକାରୀକୁ, ବର୍ତ୍ତମାନ ନିଲମ୍ବିତ ଥାନା ଅଧିକାରୀଙ୍କ ବିଷୟରେ ବର୍ତ୍ତମାନ ଥାନା ଅଧିକାରୀକୁ ସେଠି ମଧ୍ୟ ତାଙ୍କୁ ପଚରାଉଚରା କରିଛନ୍ତି। ହୁଏତ ଏ ଘଟଣା ଆଗକୁ ବେଶ ରୋଚକ ମୋଡ଼ ନେଇପାରେ ଏବଂ ଅନେକ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଯେତେବେଳେ ଭିଡିଓ ଫୁଟେଜ ହାତରେ ଲାଗି ସାରିଛି କି ଜଣେ କହୁଛନ୍ତି ଥାନାରେ ଯେଉଁଦିନ ଅଭିଯୋଗ ହେଲା କୁହାଗଲା ଯେ ଥାନାରେ ସିସିଟିଭି ନାହିଁ ଏବଂ ସିସିଟିଭି ଫୁଟେଜ ନାହିଁ। ଅନ୍ୟପଟେ ୮ ଜଣ ଆସଲ୍ଟ କରୁଛନ୍ତି ଯୁବତୀକୁ, କେହି କିଭଳି ଭିଡିଓ କରିପାରିଲେ ନାହିଁ। ଅନ୍ୟପଟେ ଖୋଦ୍ ଡିସିପି କହୁଛନ୍ତି ଯେ ସିସିଟିଭି ଯେତେବେଳେ କମିଶନ ଉଦ୍ଘାଟନ କଲେ ସେତେବେଳେ ସିସିଟିଭି ଅଛି ବୋଲି କହୁଛନ୍ତି। କିଏ ଠିକ କହୁଛି, କିଏ ସଠିକ ତଥ୍ୟ ଦଉଛି, ଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ହସ୍ତକ୍ଷେପ ପରେ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ତଦନ୍ତ ହୁଏତ ଆଉ କିଛି ତ୍ୱରାନ୍ୱିତ ହୋଇପାରେ, ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ।
ଏବଂ ଅତୁଲ୍ୟ, ପ୍ରଥମ ଦିନ ଯେଉଁଦିନ ବଡ଼ି ଭୋରୁ ଏ ଘଟଣା ଘଟିଲା, ଯେଉଁଦିନ ମେଜର ଗୁରବନ୍ତ ସିଂ ଥାନାକୁ ଯାଇଥିଲେ, ଅଭିଯୋଗ କରିଥିଲେ ଯେ ତୁରନ୍ତ ସେମାନଙ୍କୁ ଧରିବା ପାଇଁ ଏବଂ ସେଇଠୁ କଥା କଟାକଟି ଏବଂ ଏହାପରେ ଏ ପୁରା ଘଟଣା ସାମ୍ନାକୁ ଆସିଲା। ସେଠି ମେଜରଙ୍କ ତରଫରୁ ଦାବି ଥିଲା ଯେ ତୁରନ୍ତ ପିସିଆର ଭ୍ୟାନ୍ ପଠାଇ ଏମାନଙ୍କୁ ଧରାଯାଉ, ଯେଉଁ ରୋଡ ରୋମିଓମାନେ ବାଟରେ ହଇରାଣ କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ଧରାଯାଉ। କିନ୍ତୁ ଏ ମୂଳ ମାମଲା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନଥିଲା। ପାଖାପାଖି 5 ଦିନ ପରେ, 4-5 ଦିନ ପରେ ଏବେ ମୂଳ ମାମଲାରେ ହସ୍ତକ୍ଷେପ କରାଯାଉଛି ବା ମୂଳ ମାମଲାରେ ୭ ଜଣଙ୍କୁ ଅଟକ ରଖାଯାଉଛି।
ଦେଖନ୍ତୁ, ପ୍ରଥମ ଦିନ ଭରତପୁର ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା। ଅତିରିକ୍ତ ଡିସିପି ସୂଚନା ଦେଲେ ଯେ ଭରତପୁର ଥାନାରେ ୨ ଜଣ ଯୁବ କପୁଲ ଆସିଥିଲେ ଏବଂ ସେମାନେ ପୋଲିସ ସହିତ ଦୁର୍ବ୍ୟବହାର କରିଛନ୍ତି, ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ କାମୁଡ଼ିଛନ୍ତି। ସେଇ ଆଧାରରେ ତାଙ୍କ ବିରୋଧରେ ଅଭିଯୋଗ ହେଲା ଏବଂ ସେମାନେ ଅଭିଯୁକ୍ତ ହେଲେ। ବାନ୍ଧବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭରତପୁର ଥାନା ପୋଲିସ ଏବଂ ଯେ ଗୁରବନ୍ତ ସିଂ ରହିଛନ୍ତି, କ୍ୟାପ୍ଟେନ ରହିଛନ୍ତି, ଆର୍ମି କ୍ୟାପ୍ଟେନ, ତାଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିବା ପରେ ଯେତେବେଳେ ଏକ୍ସ ସର୍ଭିସ ଆସୋସିଏସନ ହସ୍ତକ୍ଷେପ କଲା, ତାଙ୍କୁ ଛାଡ଼ି ଦିଆଗଲା ଥାନାରୁ। ତାପରେ ହିଁ ଧୀରେ ଧୀରେ ରୋମାଞ୍ଚକ ତଥ୍ୟ ମୋଡ଼ ନେଲା। ଆର୍ମି ଏକ୍ସ ସର୍ଭିସ ଆସୋସିଏସନ ସାମ୍ନାକୁ ଆସିଲେ, ସେମାନେ ଅଭିଯୋଗ କଲେ ଯେ ପୋଲିସ ଫେବ୍ରିକେଟ କରିଛି, ମିଥ୍ୟା ଅଭିଯୋଗ କରିଛି। ଅଭିଯୋଗକାରୀ ଯେ ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ଅଭିଯୁକ୍ତ ସଜାଇଛି ପୋଲିସ। ତାପରେ ହିଁ ତଥ୍ୟ ସବୁ ସାମ୍ନାକୁ ଆସିଲା ଯେ ପ୍ରକୃତରେ ପୋଲିସ ହୁଏତ ନିଜ ଇଗୋକୁ ଦେଖାଇ ଏଭଳି ଏକ ପଦକ୍ଷେପ ନେଇଛି ନା ପ୍ରକୃତରେ ପୋଲିସ ମିଥ୍ୟା ଅଭିଯୋଗ କରିଛି।
ଘଟଣା ବଡ଼ ରୂପ ନେବା ପରେ ଧୀରେ ଧୀରେ ଯେତେବେଳେ ବିଭିନ୍ନ ଆଙ୍ଗଲରୁ ତଦନ୍ତ କରାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁଠୁ ବଡ଼ କଥା ଯେ ଏବେ କିଛି ଦିନର ବ୍ୟବଧାନ ପରେ ପୁଣି ସେଇ ମୂଳ ମାମଲାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ବା ସେଇ ଯେଉଁ ଅଭିଯୁକ୍ତମାନଙ୍କୁ କୁହାଯାଉଥିଲା, ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ଖୋଜାଯାଉଛି, ୭ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି।
ଯେତେବେଳେ ପ୍ରଶ୍ନ ହେଲା, କୁହାଗଲା ଯେ ଥାନାରେ ସିସିଟିଭି ନାହିଁ। ମୂଳ ପ୍ରସଙ୍ଗ ରହିଥିଲା ଗୁରବନ୍ତ ସିଂ ଏବଂ ବାନ୍ଧବୀ ଯେତେବେଳେ ପଥର ଗାଡି
ଆଉ 3-4 ଜଣ ଥାଇପାରନ୍ତି ଅନୁମାନ ମଧ୍ୟ କରାଯାଉଛି। ହୁଏତ ଯାହା ଆପଣ ସୂଚନା ଦେଉଥିଲେ, ସନ୍ଧ୍ୟା ସୁଦ୍ଧା ଯଦି ସିସିଟିଭି ଫୁଟେଜ ଆସିଯାଉଛି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।